ଯେଉଁଭଳି ଭାବରେ ସାରା ଓଡ଼ିଶାରେ ଏବେ ଶାରଦୀୟ ଦୁର୍ଗା ପୂଜା ଚାଲିଛି ଓ ଦୁର୍ଗା ପୂଜା ଅବସରରେ ଓଡ଼ିଶାର ବିଭିନ୍ନ ଶକ୍ତିପୀଠ ମାନଙ୍କରେ ମାଆଙ୍କର ମୂଳାଷ୍ଟମୀ ଠାରୁ ମହାଅଷ୍ଟମୀ ପର୍ଯ୍ୟନ୍ତ ମାଆଙ୍କର ପୂଜା ଚାଲିଛି। ଯଦି ଆମେ କୋଭିଡ଼ କଟକଣା କଥା କହିବା, ତେବେ କୋଭିଡ଼ କଟକଣାକୁ ଆଖି ଆଗରେ ରଖି ମନ୍ଦିରମାନଙ୍କରେ ସାଧାରଣ ଦର୍ଶନ ବନ୍ଦ ରହିଛି। ତେବେ ଆମ ସହିତ ମନ୍ଦିରର ପୂଜକ ଅଛନ୍ତି, ତାଙ୍କ ପାଖକୁ ଆମେ ସିଧାସଳଖ ଭାବରେ ଯିବା। ଆଜ୍ଞା, କ'ଣ କହିବେ? ମୁଁ ଆପଣଙ୍କୁ ଓଟିଭିରେ ସ୍ୱାଗତ କରୁଛି। କୋଭିଡ଼ କଟକଣା ଯୋଗୁଁ ସାଧାରଣ ଦର୍ଶନ ବନ୍ଦ ରହିଛି, ମନ୍ଦିରରେ ପୂଜା ଓ ରୀତିନୀତି କେମିତି ଚାଲିଛି?
ଜୟ ମା ଚର୍ଚ୍ଚିକା। ମନ୍ଦିରର ରୀତିନୀତି ଏବଂ ପୂଜାରେ କୌଣସି ପ୍ରକାର ବ୍ୟାଘାତ ଘଟିନାହିଁ ଆଜି ପର୍ଯ୍ୟନ୍ତ ମଧ୍ୟ। କୋଭିଡ଼ର ନିୟମକୁ ଯେଉଁଭଳି ସରକାର ଆମର କୋଭିଡ଼ ନିୟମ ଉପସ୍ଥାପନା କରିଛନ୍ତି, ଆମେ ତାହା ସହିତ ତାରି ନିୟମ ଅନୁସାରେ ରୀତିନୀତି ପାଳନ କରୁଛୁ। ମନ୍ଦିରରେ ସାଧାରଣ ଦର୍ଶନ ଏପର୍ଯ୍ୟନ୍ତ ବନ୍ଦ ଅଛି। ଯେକୌଣସି ଲୋକ ଆସୁଛନ୍ତି, ବେଢ଼ାରୁ ଅଥବା ପାହାଚ ତଳୁ ମୁଣ୍ଡିଆ ମାରିକି ତାଙ୍କୁ ପାଦ ପାଇକି ଯାଉଛନ୍ତି। ମନ୍ଦିରର କୌଣସି ପ୍ରକାରର ଦର୍ଶନ ଏପର୍ଯ୍ୟନ୍ତ ବନ୍ଦ ରଖାଯାଇଛି। ଆମର ଆଜି ଗତକାଲିଠାରୁ ନବରାତ୍ରି ପୂଜା ଆରମ୍ଭ ହୋଇଛି। ଷୋଡ଼ଶ ଯେଉଁ ଷୋଳଦିନାତ୍ମକ ପୂଜା, ଏ ବର୍ଷ ଯୋଡ଼ା ଆସୀନ ପଡ଼ୁଥିବାରୁ 46 ଦିନ ପୂଜା ହେଇଛି। କାଲିଠାରୁ ନବରାତ୍ର ପୂଜା ଆରମ୍ଭ ହୋଇଛି ଏବଂ ମାଆଙ୍କର ଯେଉଁ ବିଶେଷ ରୀତିନୀତି ବା ବିଶେଷ ପୂଜା ଆରମ୍ଭ ହୁଏ, ଚଣ୍ଡୀପାଠଠୁ ଆରମ୍ଭ କରି ଆମର ରାମାୟଣ ପଢ଼ା ହେଉ, ଚଣ୍ଡୀପାଠ ହେଉ, ସକାଳ ଧୂପ ହେଉ, ଯାହା ଯେମିତି ରୀତିନୀତି ଅବସ୍ଥାରେ ଯାହା ହେବା କଥା ମନ୍ଦିରରେ ସୁଚାରୁ ରୂପେ ପରିଚାଳିତ ହେଉଛି।
ଆପଣ ଦେଖୁନାହାନ୍ତି ଯେ ଯେଉଁଭଳି ଭାବରେ ଯେଉଁ କୋଭିଡ଼ କଟକଣା ଯୋଗୁଁ ସାଧାରଣ ଦର୍ଶନ ଯେଉଁ ବନ୍ଦ ରହିଛି, ଗୋଟେ ପ୍ରକାର ଭକ୍ତ ଭଗବାନଙ୍କ ସହିତ ଯେଉଁ ହେଉଛି ଭକ୍ତଙ୍କର ଯେଉଁ ଭାବନା ଥାଏ, ମାଆଙ୍କୁ ଦର୍ଶନ କରିବେ, ଏହି ସମୟରେ ଦର୍ଶନ କଲେ ଯେ କୋଟି ଜନ୍ମର ପୁଣ୍ୟ ମିଳିଥାଏ, ଏମିତି ଲୋକଙ୍କ ମନରେ କିଛି ମାନସିକ ବି ଥାଏ, ତାକୁ ଆପଣ କିଭଳି ଦେଖୁଛନ୍ତି? ଆଉ ମନ୍ଦିର ପକ୍ଷରୁ ବା ସେମିତି କିଛି ବ୍ୟବସ୍ଥା କରାଯାଇଛି କି ଭକ୍ତମାନେ ହେଉଛି ଦର୍ଶନ କରିବା ପାଇଁ, ଆମେ ଯଦି କହିବା CCTV ଦ୍ୱାରା ହେଉଛି ଭିଡ଼ିଓ ଦ୍ୱାରା ଦେଖିବା ହେଉ, ସେମିତି କିଛି ବ୍ୟବସ୍ଥା କରାଯାଇଛି?
ନାଇଁ, ଭିଡ଼ିଓ କିମ୍ବା କୌଣସି ପ୍ରକାର ବ୍ୟବସ୍ଥା ମନ୍ଦିର ତଳେ କୌଣସି ସେମିତି ବ୍ୟବସ୍ଥା କରାଯାଇନି କୌଣସି ଦର୍ଶକ ଦେଖିବା ପାଇଁ କି କିମ୍ବା ଭକ୍ତ ଜଣେ ଦର୍ଶନ କରିବା ପାଇଁ। ଏହା ତ ନିହାତି ମୁଁ କହିବି, ଭକ୍ତ ଆଉ ଭଗବାନ ଭିତରେ ଗୋଟେ ଦୂରତା ବଢ଼ିଯାଇଛି, କୋଭିଡ଼ ତାକୁ ବଢ଼େଇ ଦେଇଛି। ବହୁତ ଲୋକ ଆସୁଛନ୍ତି, ମୁଁ ମନ୍ଦିର ତଳେ ନିଜେ ଦେଖିଛି, ବହୁତ ଲୋକ କାନ୍ଦିକି ବି ସେଇ ମନ୍ଦିର ତଳେ ମୁଣ୍ଡିଆ ମାରିକି ଯାଉଛନ୍ତି। ମାନସିକ ଯେଉଁ କଥା ରହିଲା, ତାହା ଯଦି କିଏ ଜଣେ ମାନସିକଧାରୀ ଆସୁଛି, ତାର ଜିନିଷପତ୍ର ଆମେ ମନ୍ଦିରରେ ସାନିଟାଇଜର ମାଧ୍ୟମ କରି ତାକୁ ମନ୍ଦିରରେ ତାର ମାନସିକ ଗୁଆ ହେଉ କିମ୍ବା ନଡ଼ିଆ ହେଉ ଯେଉଁ ବସାଯାଏ କି ରଖାଯାଏ, ତାହା ରଖାଯାଉଛି। ମାନସିକରେ କୌଣସି ପ୍ରକାର ଅସୁବିଧା ନାହିଁ। ଷୋଳଦିନାତ୍ମକ।
ଆମେ ଯଦି କହିବା, ଏ ଯେଉଁ ମାଆଙ୍କର ଯେଉଁ ପୂଜା ରହିଛି, ଏହି ସମୟରେ ମାଆଙ୍କର ସ୍ୱତନ୍ତ୍ର ପୂଜା କ'ଣ ରହିଛି? ଆମେ ତ ପୂର୍ବରୁ ଜାଣିଛୁ ଯେ ଏ ଯେଉଁ ଅଧିମାସ ଯେଉଁ ପଇଲା ଯେ 46 ଦିନ ମାଆଙ୍କର ପୂଜା ଚାଲିଛି, ଏ 46 ଦିନ ଯେଉଁ ପୂଜା ଚାଲିଛି, ଏ ସ୍ୱତନ୍ତ୍ର ଏ ପୂଜାର ନୀତି କ'ଣ ରହିଛି?
ସ୍ୱତନ୍ତ୍ର ପୂଜା, ଷୋଳଦିନାତ୍ମକ ପୂଜା ଯାହା ହୁଏ ଏଇ 46 ଦିନରେ ତାହା ହିଁ ପାଳନ କରାଯାଇଛି। ଯେମିତି ସକାଳୁ ଆମର ମନ୍ଦିରର ମଙ୍ଗଳ ଆଳତି, ମନ୍ଦିର ପହୁଡ଼ ହୋଇ ମଙ୍ଗଳ ଆଳତି ହୁଏ, ମାର୍ଜଣା କରାଯାଏ, ପୁଣି ତାପରେ ବଲ୍ଲଭ, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ନବକଳସ ପୂଜା, ପୁଣି ସିଂହ ପୂଜା, ପରେ ମାଆଙ୍କର ବଲ୍ଲଭ ହୁଏ। ତାପରେ ଯେମିତି ଧୂପ, ସକାଳ ଧୂପ, ସକାଳ ଧୂପରେ ମାଣ୍ଡୁଅ।
ବିଶେଷ ମୁଖ୍ୟ ଭୋଗ କ'ଣ ହୁଏ?
ମୁଖ୍ୟ ଭୋଗ ଆମର ମାଣ୍ଡୁଅ, ଗଜାମୁଗ, ଆଖୁ, ଏଇଗୁଡ଼ିକ ମୁଖ୍ୟ ଏବେ ହୁଏ।
ଦେଖନ୍ତୁ, ନିଶ୍ଚିତ ଭାବରେ ଯାହା ଆପଣ ଶୁଣିପାରୁଥିଲେ, ଯାହା କହି ରଖୁଥିଲେ ମନ୍ଦିର ପୂଜକ, ମାଆଙ୍କର ନୀତି ଓ ପରମ୍ପରା ଅନୁସାରେ ମାଆଙ୍କର ପୂଜା ଅର୍ଚ୍ଚନା ଚାଲିଛି। ତେବେ ଆମେ ସେଇ ଚିତ୍ର ମୁଁ ଆପଣଙ୍କୁ ଏବେ ଦେଖିବା ପାଇଁ ଚାହିଁବି ଯେ ଭକ୍ତ ଆସୁଛନ୍ତି, ମନ୍ଦିର ବେଢ଼ାରୁ ଫେରିକି ଯାଉଛନ୍ତି, ମାଆଙ୍କୁ ଦର୍ଶନ କରିପାରୁନାହାନ୍ତି, ମନରେ ବହୁତ ଉତ୍କଣ୍ଠା ରହିଛି। ତେବେ ଆମେ ସେଇ ଭକ୍ତମାନଙ୍କ ପାଖକୁ ଯିବା ଏବଂ ତାଙ୍କୁ ପଚାରି ରଖିବା ଯେ କିଭଳି ଭାବରେ ଆସିଛନ୍ତି, କେତେ ମନରେ ଭକ୍ତି ଅଛି ଓ ମାଆଙ୍କୁ ଦର୍ଶନ କରିପାରୁନାହାନ୍ତି, ଫେରିକି ଯାଉଛନ୍ତି। ଆଜ୍ଞା, କ'ଣ କହିବେ? କେଉଁଠୁ ଆସିଥିଲେ, ଦର୍ଶନ କଲେ ମାଆଙ୍କୁ?
ନାଇଁ, ମାଆଙ୍କୁ ଦର୍ଶନ କରିବା ପାଇଁ ପାପି ଆମେ ଆଉ କ'ଣ। ଏ ନବରାତ୍ରି ପୂଜାରେ ଆମେମାନେ ଯଦି ବାହାରୁ ମଣ୍ଡପରୁ କେବଳ ଦର୍ଶନ କରି ଯାଉଛୁ, ମାଆ ପାଖକୁ ତ ଯିବାର ନାହିଁ। ବଟ୍ ସେବାୟତମାନଙ୍କ ବହୁତ ସଦୁପଯୋଗ ଅଛି, ସାହାଯ୍ୟ, ସେମାନେ ଯାହା ହଉ ବେଢ଼ା ବୁଲେଇକି ଆମକୁ ଦର୍ଶନ କରାଇଲେ, ବଟ୍ ମାଆଙ୍କ ପାଖକୁ ଯିବାର ନାହିଁ। ଏଇଟା ଗୋଟେ ଆକ୍ଚୁଆଲି କ'ଣ, ଯେତେବେଳେ ଓଡ଼ିଶା ସରକାର ସମସ୍ତ ଜିନିଷ ଖୋଲି ଦେଇଛନ୍ତି, ସମସ୍ତ କାରବାରକୁ ଠିକ୍ କରିଦେଇଛନ୍ତି, କ'ଣ ପାଇଁ ଧର୍ମାନୁଷ୍ଠାନକୁ ବନ୍ଦ କରି ରଖିଛନ୍ତି, ତାର କିଛି ବୁଝା ପଡ଼ୁନି। ଏଇଟା ଗୋଟେ ରାଜନୈତିକ ଇଚ୍ଛାଶକ୍ତିର ଅଭାବ ଏବଂ ପ୍ରଶାସନିକ ବିଫଳତା କହିଲେ ବୁଝାଏ।
ଦେଖନ୍ତୁ, ଯାହା ସେ କହି ରଖୁଥିଲେ ଯେ ଭକ୍ତମାନେ ଦର୍ଶନ କରିବା ପାଇଁ ମନରେ ଗୋଟେ ପ୍ରକାର ବ୍ୟାକୁଳ ଦେଖାଯାଇଛି, ଯାହା ତାଙ୍କର ପ୍ରତିକ୍ରିୟା ଦେଉଥିଲେ। ଯେହେତୁ କୋଭିଡ଼ କଟକଣା ଯୋଗୁଁ ରାଜ୍ୟ ସରକାର ଜନଗହଳିପୂର୍ଣ୍ଣ ସ୍ଥାନ ଗୁଡ଼ିକ ହେଉ, ରେଷ୍ଟୁରାଣ୍ଟ ହେଉ, ମଲ୍ ହେଉ, ତାହା ଖୋଲି ଦେଇଛନ୍ତି, କିନ୍ତୁ ଯାହାଫଳରେ କି ଏବେ ମନ୍ଦିର ଗୁଡ଼ାକ ଯେଉଁ ଖୋଲାଯାଇ ପାରିନାହିଁ, ଯାହାଫଳରେ ସେମାନଙ୍କ ମନରେ ଗୋଟେ ପ୍ରକାର ହେଉଛି କ୍ଷୋଭ ଦେଖାଯାଇଛି। ଆମ ସହିତ ଆଉ କିଛି ଏଠି ମହିଳା ଅଛନ୍ତି ବା କିଛି ଭକ୍ତ ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ ଭାବରେ ଆଲୋଚନା କରିବା। ଆଜ୍ଞା, କେଉଁଠୁ ଆସିଥିଲେ, କେତେ ଭକ୍ତି ଅଛି? କୁଆଡ଼େ କୁହାଯାଏ ଏହି ସମୟରେ ମାଆଙ୍କୁ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟ ମିଳିଥାଏ, ଆପଣ ଦର୍ଶନ କଲେ?
ଜୟ ମା ଚର୍ଚ୍ଚିକା। ଆମେ ସାକ୍ଷୀଗୋପାଳରୁ ଆସିଛୁ। ଆମେ ଦର୍ଶନ କରିବାର, ଯେହେତୁ ଆମେ କୋଭିଡ଼ କଟକଣା ଯୋଗୁଁ ଦର୍ଶନ କରିବାର ସୁବିଧା ପାଇପାରିଲୁନି, ତଥାପି ମନ୍ଦିର ପୂଜକଙ୍କ କଥା ଅନୁଯାୟୀ ଆମେ ବେଢ଼ାରୁ ଦର୍ଶନ କରୁଛୁ। ତଥାପି ଆମର ମାଆଙ୍କ ପ୍ରତି ବହୁତ ଭକ୍ତି ରହିଛି। ସେଇ ଭକ୍ତି ଯୋଗୁଁ ଆମେ ଏଇଠିକି ଆସିଯାଇଛୁ ମାଆଙ୍କୁ ଦର୍ଶନ କରିବା ପାଇଁ। କୋଭିଡ଼ କଟକଣା ରହିଥିଲେ ସତ୍ତ୍ୱେ ଆମେ ତଥାପି ଚେଷ୍ଟା କରିବୁ ଏ ବେଢ଼ା ମଧ୍ୟରେ ମାଆଙ୍କୁ ଦର୍ଶନ କରିବା ପାଇଁ ଆଉ ଆମର ଭକ୍ତିକୁ ତାଙ୍କ ପାଖରେ ପହଞ୍ଚାଇବା ପାଇଁ। ଜୟ ମା ଚର୍ଚ୍ଚିକା।
ଦେଖନ୍ତୁ, ଯାହା କହି ରଖୁଥିଲେ ଯେ ସାଧାରଣ ଭକ୍ତଙ୍କ କଥା କୁହନ୍ତୁ ବା ମନ୍ଦିର ପ୍ରଶାସନ ପକ୍ଷରୁ କୁହାଯାଉ, ତେବେ ସାଧାରଣତଃ ଦାବି ହେଉଛି ଯେ ମନ୍ଦିର ଖୋଲାଯାଉ, ଭକ୍ତ ସାଧାରଣ ଦର୍ଶନ କରାଯିବା ପାଇଁ ଲୋକମାନଙ୍କ ମଧ୍ୟରେ ଗୋଟେ ପ୍ରକାର ଆଗ୍ରହ ରହିଛି। ତେବେ ଏବେ ଅପେକ୍ଷା କେବେ ପ୍ରଶାସନ ଏ ଦିଗରେ ଚିନ୍ତା କରୁଛନ୍ତି ଆଉ କେବେ ମନ୍ଦିର ଖୋଲୁଛି ଓ ସାଧାରଣ ଦର୍ଶନ ହୋଇପାରୁଛି ଆଉ ଭକ୍ତମାନେ ତାଙ୍କର ମନୋବାସନା ପୂରଣ କରିବା ପାଇଁ ମାଆଙ୍କୁ ଦର୍ଶନ କରିପାରୁଛନ୍ତି। ବାଙ୍କିରୁ ସଞ୍ଜୀବ କୁମାର ନାୟକ, ଓଟିଭି।